ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 18 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପାଞ୍ଚ ରାଜ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଜନୌଷଧି କେନ୍ଦ୍ର ଯୋଗୁଁ ହୋଇଛି 25,000 କୋଟି ସଞ୍ଚୟ। ବିକଶିତ ଭାରତ ସଂକଳ୍ପ ଯାତ୍ରା ପୂର୍ବରୁ ଅନ୍ୟ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଥିଲା। ମାତ୍ର ନିର୍ବାଚନ କାରଣରୁ ପାଞ୍ଚଟି ରାଜ୍ୟରେ ଲାଗୁ ହୋଇପାରିନଥିଲା କେନ୍ଦ୍ର ସରକାରଙ୍କର ଏହି ଫ୍ଲାଗସିପ୍ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ପାଞ୍ଚଟି ରାଜ୍ୟ ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଲୋକାର୍ପଣ କରିଛନ୍ତି। ଏସବୁ ରାଜ୍ୟ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମ। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଅନ୍ୟ ରାଜ୍ୟଗୁଡ଼ିକରେ ଲାଗୁ ହୋଇଥିଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। ବିଧାନସଭା ନିର୍ବାଚନ ଯୋଗୁଁ ପାଞ୍ଚଟି ରାଜ୍ୟରେ ଆଚରଣ ବିଧି ଲାଗୁ ହୋଇଥିଲା। ଫଳରେ ଏହାର ଶୁଭାରମ୍ଭ ବିଳମ୍ବ ହୋଇଛି। ପ୍ରଧାନମନ୍ତ୍ରୀ ଗତକାଲି ଏହାର ଶୁଭାରମ୍ଭ କରିବା ସହ ବିଭିନ୍ନ ସରକାରୀ ଯୋଜନାରେ ଲାଭ ପାଇଥିବା ବିଭିନ୍ନ ରାଜ୍ୟର ହିତାଧିକାରୀମାନଙ୍କ ସହ ଭର୍ଚୁଆଲରେ କଥାବାର୍ତ୍ତା ହୋଇଥିଲେ। ହିତାଧିକାରୀଙ୍କ ସହ କଥା ହୋଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆତ୍ମନିର୍ଭରଶୀଳ ମହିଳାମାନେ କେବଳ ନିଜକୁ ବଞ୍ଚାଇ ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉତ୍ସାହ ଏବଂ ଉଦାହରଣ ପାଲଟିଛନ୍ତି। ପରବର୍ତ୍ତୀ ଖବର, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 59ଟି ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାରେ 59ଟି ମେଗା ଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମିକୁ ଜଳସେଚନର ସୁବିଧା ମିଳିପାରିଛି। ଏଥିପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ 33ଟି ମେଗା ଲିଫ୍ଟ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଛନ୍ତି। ଏସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ନଅଟି ଜିଲ୍ଲାର 50,000 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ। କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଇ ମୁଖ୍ୟମନ୍ତ୍ରୀ ଯେ ଚାଷୀ ଭାଇ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ। ସେମାନେ ଆମ ଅର୍ଥନୀତିର ମେରୁଦଣ୍ଡ। ସେମାନଙ୍କ ତ୍ୟାଗ ଓ ପରିଶ୍ରମ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଜମିବ ପଥୋତ୍ସବ, ଡିସେମ୍ବର 24ରୁ ଆରମ୍ଭ। ଆସନ୍ତା 24 ତାରିଖରୁ ଭୁବନେଶ୍ୱରରେ ପାଳିତ ହେବ ପଥୋତ୍ସବ। ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଓ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଏନେଇ ବିଏମ୍ସି ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସଂଯୋଜନାରେ ବିଏମ୍ସି ମୁଖ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ମେୟର ଓ ବିଏମ୍ସି କମିଶନର ଉପସ୍ଥିତ ଥିଲେ। 24 ତାରିଖ ରବିବାର ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏ ଅନୁଷ୍ଠିତ ହେବ ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଖ୍ୟ ମଞ୍ଚ ରହିବ ଓ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ କରାଯିବ। ନାଚ, ଗୀତ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art, face painting, Zumba ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପଥୋତ୍ସବକୁ ପରିଚାଳନା କରିବାକୁ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଏଥିରେ ଅଂଶଗ୍ରହଣ କରିବାକୁ ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏଚ୍ଜି ପ୍ରମୁଖଙ୍କୁ ଆମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ର୍ୟାଗିଂ ଓ ଆତ୍ମହତ୍ୟା ମାମଲାରେ କଠୋର ହେଲେ ୟୁଜିସି। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ସମନ କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ସଂସ୍ଥାନମାନଙ୍କୁ ଆଣ୍ଟି ର୍ୟାଗିଂ ନିୟମାବଳୀ ଲାଗୁ କରିବାରେ ହାଲୁକା ମନୋଭାବ ପ୍ରଦର୍ଶନ ନ କରିବା ଲାଗି ପରାମର୍ଶ ଦେଇଛନ୍ତି। ୟୁଜିସି ନିୟମ ଅନୁଯାୟୀ ଯେଉଁ ଶିକ୍ଷାନୁଷ୍ଠାନ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରିଦିଆଯାଇଛି। କେବଳ ସେତିକି ନୁହେଁ, ସମ୍ପୃକ୍ତ ସଂସ୍ଥାନର ଅଧିକାରୀ ସେମାନଙ୍କର ଦାୟିତ୍ୱରୁ ଖସିପାରିବେ ନାହିଁ ବୋଲି ୟୁଜିସି ସ୍ପଷ୍ଟ କରିଦେଇଛନ୍ତି। ୟୁଜିସି ଆହୁରି କହିଛନ୍ତି, ଭବିଷ୍ୟତରେ କୌଣସି ଉଚ୍ଚଶିକ୍ଷା ସଂସ୍ଥାନରେ ର୍ୟାଗିଂ ଓ ଆତ୍ମହତ୍ୟା ଜନିତ କୌଣସି ମାମଲା ଦୃଷ୍ଟିକୁ ଆସିଲେ ସେହି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ବା ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ସମନ କରାଯିବ। ସେହି ଅଧିକାରୀଙ୍କୁ ଜାତୀୟ ଆଣ୍ଟି ର୍ୟାଗିଂ ତଦାରଖ କମିଟି ନିକଟରେ ହାଜର କରାଯାଇ ଜବାବ ତଲବ କରାଯିବ। ଅଧିକାରୀଙ୍କ ଉତ୍ତରକୁ ଭିତ୍ତି କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁଜିସି ପକ୍ଷରୁ କୁହାଯାଇଛି, ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ୟୁଜିସି ଉଚ୍ଚଶିକ୍ଷା ସଂସ୍ଥାନରେ ର୍ୟାଗିଂ ଉପରେ ରୋକ ଲଗାଇବା ପାଇଁ ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଏହି ନିୟମକୁ ଲାଗୁ କରିବା ଅନିବାର୍ଯ୍ୟ ଅଟେ। ପରବର୍ତ୍ତୀ ଖବର, ଶ୍ରଦ୍ଧାଳୁଙ୍କୁ ରାମ ମନ୍ଦିର ଟ୍ରଷ୍ଟର ନିବେଦନ, 22 ଜାନୁଆରୀରେ ଅଯୋଧ୍ୟା ଆସନ୍ତୁ ନାହିଁ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭବ୍ୟ ଉଦ୍ଘାଟନ ହେବ। ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ ହେବା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚିବା ସମ୍ଭାବନା ରହିଛି। ଇତିମଧ୍ୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ 22 ଜାନୁଆରୀ ମଧ୍ୟାହ୍ନ 12ଟାରେ ହେବ। ଏଥିପାଇଁ ଗର୍ଭଗୃହ ଓ ମୂର୍ତ୍ତି ପ୍ରସ୍ତୁତ ହୋଇସାରିଛି। ତେବେ ପୁରା ମନ୍ଦିର ନିର୍ମାଣ ପାଇଁ ଆହୁରି 2 ବର୍ଷ ଲାଗିବ। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁମାନେ 22 ଜାନୁଆରୀରେ ଅଯୋଧ୍ୟା ଆସିବା ବଦଳରେ ନିଜ ନିଜ ଅଞ୍ଚଳର ମନ୍ଦିରରେ ଆନନ୍ଦ ମହୋତ୍ସବରେ ସାମିଲ ହେବାକୁ ସେ କହିଛନ୍ତି। ସୂଚନାଯୋଗ୍ୟ, ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ବୈଦିକ ଅନୁଷ୍ଠାନ ପର୍ବ ଏକ ସପ୍ତାହ ପୂର୍ବରୁ ଅର୍ଥାତ୍ 16 ଜାନୁଆରୀରେ ଆରମ୍ଭ ହେବ। ଦେଶ ବିଦେଶରୁ ପହଞ୍ଚୁଥିବା ଅତିଥିମାନଙ୍କ ପାଇଁ ଏବେ ଅଯୋଧ୍ୟାରେ ଟେଣ୍ଟ ସିଟି ନିର୍ମାଣ କାର୍ଯ୍ୟ ଜାରି ରହିଛି।
80,000 ଶ୍ରଦ୍ଧାଳୁଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବେ। ପରବର୍ତ୍ତୀ ଖବର, ସାତଟି ଆନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ରୁଷ। ନୂଆବର୍ଷ ଅର୍ଥାତ୍ 2024ରେ ରୁଷ ସାତଟି ଆନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ। ଏ ସମ୍ପର୍କରେ ରୁଷର ଷ୍ଟ୍ରାଟେଜିକ୍ ମିସାଇଲ୍ ଫୋର୍ସେସ୍ ସର୍ଗେଇ କାରାକାଏଭ ରୁଷର ସମ୍ବାଦ ସରବରାହ ସଂସ୍ଥା ଇଣ୍ଟରଫ୍ୟାକ୍ସକୁ କହିଛନ୍ତି। ୟୁକ୍ରେନ୍ ସହ ଗତ 2 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିଲେ ବି ରୁଷ ନିଜର ସାମରିକ ଶକ୍ତିକୁ ବଢ଼ାଇ ଚାଲିଛି। ସାତଟି ଆନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷଣ ଦ୍ୱାରା ରୁଷ ଆହୁରି ଶକ୍ତିଶାଳୀ ହେବା ଆଶା କରାଯାଉଛି। ରୁଷ ଓ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତି ଅନୁଯାୟୀ ଯେକୌଣସି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣର ଅତି କମରେ 24 ଘଣ୍ଟା ପୂର୍ବରୁ ଉଭୟ ଦେଶ ପରସ୍ପରକୁ ସୂଚିତ କରିଥାନ୍ତି। ଗତ ନଭେମ୍ବର ମାସରେ ରୁଷ ପକ୍ଷରୁ ଏକ ନୂଆ ପ୍ରକାରର ଆନ୍ତଃ ମହାଦେଶୀୟ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଥିଲା। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ଏହି କ୍ଷେପଣାସ୍ତ୍ରକୁ ଏକ ବୁଡ଼ା ଜାହାଜରୁ ନିକ୍ଷେପ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ, ବିଏସ୍କେୱାଇରେ ସାମିଲ ହେବ ଆୟୁଷ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ସାମିଲ ହେବ ଆୟୁଷ। ନିରନ୍ତର ଆୟୁଷ ଔଷଧ ମିଳିବା ସହିତ ରୋଗ ନିରୂପଣ ଓ ନିର୍ମୂଳ ଯୋଜନାର ଫାଇଦା ମିଳିବ। ଗତକାଲି ଏକ ବୈଠକ ପରେ ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ରାଜ୍ୟର ଆୟୁଷ ହସ୍ପିଟାଲ ଓ ଡିସ୍ପେନ୍ସାରୀଗୁଡ଼ିକରେ ଔଷଧ ଅବ୍ୟବସ୍ଥା ଲାଗି ରହିଛି। ଆୟୁର୍ବେଦିକ ଫାର୍ମାସିରେ ପ୍ରସ୍ତୁତ ଔଷଧ ବିଭିନ୍ନ ହସ୍ପିଟାଲକୁ ଓ ଡିସ୍ପେନ୍ସାରୀକୁ ବଣ୍ଟନ କରାଯାଉଛି। ତଥାପି ଏହା ଫଳପ୍ରଦ ହୋଇପାରୁନାହିଁ। ଏହାକୁ ନଜରରେ ରଖି ରାଜ୍ୟ ଆୟୁଷ ସେବାକୁ ନିରାମୟରେ ସାମିଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ସେହିଭଳି ଆୟୁଷ ହସ୍ପିଟାଲମାନଙ୍କୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ଡାୟଗ୍ନୋସିସ୍କୁ ନେଇ ମଧ୍ୟ ସମସ୍ୟା ରହିଥିଲା। ଏହାର ସମାଧାନ ପାଇଁ ନିଦାନରେ ସାମିଲ ଲାଗି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିରର ବିକାଶ କାର୍ଯ୍ୟ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ବ୍ରହ୍ମପୁର ଏମ୍କେସିଜି ଓ କୁସୁମୀ ରିଙ୍ଗ ରୋଡର ସମୀକ୍ଷା କରିବା ପରେ ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିରରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମନ୍ଦିରରେ ଚାଲିଥିବା ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମନ୍ଦିର କମିଟି ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଧବଳେଶ୍ୱର ମନ୍ଦିର ପାଇଁ 1 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହିତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ସେହିପରି ମନ୍ଦିର, ମସଜିଦ ସହ ବିଭିନ୍ନ ଧର୍ମାନୁଷ୍ଠାନର ରୂପାନ୍ତରୀକରଣ କରାଯାଉଛି। ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ଖବର, ବିଶ୍ୱର ବୃହତ୍ତମ ଅଫିସ ଅଟ୍ଟାଳିକା ସୁରତ ଡାଇମଣ୍ଡ ବୁର୍ସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ବିଶ୍ୱର ବୃହତ୍ତମ ଅଫିସ ଅଟ୍ଟାଳିକା ସୁରତ ଡାଇମଣ୍ଡ ବୁର୍ସ ଉଦ୍ଘାଟନ କରିଛନ୍ତି। ସୁରତ ନଗରୀ ନିକଟ ଖୋଜଡ଼ ଗ୍ରାମରେ 67 ଲକ୍ଷ ବର୍ଗଫୁଟ ଅଞ୍ଚଳ ପରିମିତ ଏହି ଅଟ୍ଟାଳିକା ଅବସ୍ଥିତ। ଏହା ହେବ ହୀରା ଓ ଅଳଙ୍କାର ବ୍ୟବସାୟ ଲାଗି ବିଶ୍ୱର ବୃହତ୍ତମ ଅନ୍ତର୍ଜାତିକ କେନ୍ଦ୍ର। ଏଠାରେ ଉଭୟ ରଫ୍ ଓ ପଲିସ୍ଡ ହୀରା ବିକ୍ରୟ ହେବ। ବୁର୍ସ ହେବ ଆମଦାନୀ ରପ୍ତାନୀ ଅତ୍ୟାଧୁନିକ କଷ୍ଟମ୍ସ କ୍ଲିୟରାନ୍ସ ହାଉସ୍। ଖାଉଟି ଅଳଙ୍କାର ବ୍ୟବସାୟ ଲାଗି ଜୁଏଲାରୀ ମଲ୍ ସହିତ ଆନ୍ତର୍ଜାତିକ ବ୍ୟାଙ୍କିଂ ଓ ସେଫ୍ ଭଲ୍ଟସ୍ ସୁବିଧା ରହିବ। ତେଣୁ ବମ୍ବେ ସମେତ ଅନେକ ହୀରା ବ୍ୟବସାୟୀ ଏଠାରେ ଆଗୁଆ ସେମାନଙ୍କର ଅଫିସ ପାଇଁ ଘର ନେଇ ସାରିଲେଣି। ଏଥିପାଇଁ ନିଲାମ ଡକାଯାଇଥିଲା। ପରବର୍ତ୍ତୀ ଖବର, ପାହାନ୍ତା ପ୍ରହରରୁ ଗଞ୍ଜାମରେ 5ଟି ଅଧ୍ୟକ୍ଷ ବୁଲିଲେ ଏମ୍କେସିଜି ମେଡିକାଲ, ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। 2 ଦିନିଆ ଗଞ୍ଜାମ ଗସ୍ତରେ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ନନଷ୍ଟପ୍ ସମୀକ୍ଷା କରୁଛନ୍ତି। ଭୋର 5ଟାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି ଡାକ୍ତର ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 28,000ରୁ 40,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି କ୍ୟାମ୍ପସରେ cricket, volleyball, football, basketball, badminton ଆଦି କ୍ରୀଡ଼ା ଉପରେ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ନିଆଯିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ସେହିପରି 600 ଶଯ୍ୟା ବିଶିଷ୍ଟ ଇଣ୍ଡୋର ବ୍ୟବସ୍ଥା କରାଯିବ। ହଷ୍ଟେଲରେ ଅତ୍ୟାଧୁନିକ ବ୍ୟବସ୍ଥା ଲାଗି ପଦକ୍ଷେପ ନିଆଯିବ। 5ଟି ଅଧ୍ୟକ୍ଷଙ୍କ ସହିତ ସାକ୍ଷାତ ଓ ଆଲୋଚନା କରି ଛାତ୍ରଛାତ୍ରୀମାନେ ଖୁସି ହୋଇଛନ୍ତି। ପରବର୍ତ୍ତୀ ଖବର, 91% ଜମି ହେବ ଜଳସେଚିତ। ଜାନୁଆରୀ ଶେଷ ସପ୍ତାହରେ ଶେରଗଡ଼ରେ ଗଡ଼ିବ ଲକ୍ଷ୍ମୀ ବସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି। ଜନସାଧାରଣଙ୍କର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 91% ଚାଷ ଜମିକୁ ଜଳସେଚିତ କରିବା ପାଇଁ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଫଳରେ ଆଉ ଚାଷ ସମସ୍ୟା ରହିବ ନାହିଁ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଶେରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କୃଷକ ସମାବେଶରେ ଯୋଗଦେଇ ଏହା କହିଛନ୍ତି। ଏଥିସହ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିନା ପ୍ରିମିୟମରେ ଫସଲ ବୀମା ସାଙ୍ଗକୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ବ୍ୟବସ୍ଥା ଆରମ୍ଭ କରିଥିବା କହିଛନ୍ତି। ପଞ୍ଚାୟତରୁ ବ୍ଲକକୁ ଆସିବା ପାଇଁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି। ହିଞ୍ଜିଳିଠାରୁ ଶେରଗଡ଼ ଆସିବା ବେଳେ ରାସ୍ତାରେ ବିଭିନ୍ନ ପଞ୍ଚାୟତ ପକ୍ଷରୁ 5ଟି ଅଧ୍ୟକ୍ଷକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ଅଣ୍ଡାଦାନ ପାଇଁ ଓଡ଼ିଶା ଉପକୂଳରେ ଅତିଥିଙ୍କ ଆଗମନ। ଓଡ଼ିଶା ଉପକୂଳରେ ଅଲିଭ ରିଡଲେ ଋଷିକୁଲିଆ ଏବଂ ଗହିରମଥା ଅଞ୍ଚଳରେ ଦେଖିବାକୁ ମିଳିଛି।
ଆଉ କିଛି ସପ୍ତାହ ମଧ୍ୟରେ ଅଣ୍ଡାଦାନ କରିବେ, ଯାହାକୁ ନେଇ ଟ୍ୱିଟ୍ କରି ଏକ ଭିଡ଼ିଓ ସେୟାର କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଗଣ ଅଣ୍ଡାଦାନ ପାଇଁ ରାଜ୍ୟର ଋଷିକୁଲ୍ୟା ବେଳାଭୂମି ଓ ଗହିରମଥା ଅଞ୍ଚଳରେ ବହୁ ସଂଖ୍ୟାରେ ବିରଳ ଅଲିଭ୍ ରିଡଲେ କଇଁଚଙ୍କ ଆଗମନ ହେଲାଣି। ଆଉ କିଛି ସପ୍ତାହ ମଧ୍ୟରେ ସେମାନେ ଅଣ୍ଡାଦାନ କରିବେ। ଅଲିଭ୍ ରିଡଲେଙ୍କ ଆଗମନ ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ଆମର ଅତିଥିମାନେ ପହଞ୍ଚିଛନ୍ତି। ଓଡ଼ିଶା ଉପକୂଳରେ ଥିବା ଋଷିକୁଲ୍ୟା ଓ ଗହିରମଥା ଅଞ୍ଚଳରେ ଅଲିଭ୍ ରିଡଲେଙ୍କ ମାସ ମିଳନ ଆରମ୍ଭ ହୋଇଛି। ଆଉ ମାତ୍ର କିଛି ସପ୍ତାହ ପରେ ସେମାନେ ଅଣ୍ଡାଦାନ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଭାରତ ସାଉଦି ରାଜିନାମାକୁ କ୍ୟାବିନେଟ୍ର ଅନୁମୋଦନ। ଡିଜିଟାଲୀକରଣ ଏବଂ ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଗଣତନ୍ତ୍ରର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏବଂ ସାଉଦି ଆରବ ରାଷ୍ଟ୍ରର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ମଧ୍ୟରେ 18 ଅଗଷ୍ଟ 2023ରେ ଏକ ସହଯୋଗ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।